ଆପଣ ଯଦି ଜଣେ ଭୂମିହୀନ ଚାଷୀ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ବହୁତ ବଡ଼ ଖୁସି ଖବର ଆସିଲା ଭୂମିହୀନ ଚାଷୀଙ୍କ ମାନଙ୍କ ପାଇଁ। ଆସିଲା ସରକାରଙ୍କ ତରଫରୁ ନୂଆ ଲିଷ୍ଟ, ଯାହାଦ୍ୱାରା ଆପଣଙ୍କ ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ମିଳିପାରିବ ଯାହା ଟଙ୍କା କାଳିଆ ଯୋଜନାରେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଓ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇଲେ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାରେ କୋଉ ଫାଷ୍ଟ ଫେଜ୍ ଟଙ୍କା ମିଳିଛି କି ସେକେଣ୍ଡ ଫେଜ୍ ଟଙ୍କା ମିଳିଛି କି ଥାର୍ଡ ଫେଜ୍ରେ ଟଙ୍କା ମିଳିଛି, ଯାହାଦ୍ୱାରା ଆପଣଙ୍କୁ ସବୁ ଟଙ୍କା ମିଳିବା ଦରକାର। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନବା। ଦେଖନ୍ତୁ, ସରକାର ଇଲେକ୍ସନ ପୂର୍ବରୁ ଯୋଉ କାଳିଆ ଯୋଜନା ଷ୍ଟାର୍ଟ କରିଥିଲେ, ବହୁତ ବା ନାମମାତ୍ର ଚାଷୀକୁ ଟଙ୍କା ଦେଇ ଆସୁଛନ୍ତି, କିନ୍ତୁ ଭୂମିହୀନ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟଟି ଆସିଛି, ଭୂମିହୀନ ଚାଷୀମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ସିଧାସଳଖ ଆପଣ ନିଜର ମୋବାଇଲ ଖୋଲନ୍ତୁ, କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଅନ୍ କରିବେ। ଅନ୍ କଲା ପରେ ଆପଣ ଏଠି ଯୋଉ ସର୍ଚ୍ଚ ବଟନ ଅଛି, ଏଠି ସର୍ଚ୍ଚ କରନ୍ତୁ www.kalia.co.in। ଆପଣ ଏଇ ଯୋଉ www.kalia.co.in ଆପଣ ଆସିଲା ପରେ ଆପଣ ଯୋଉ ୱେବସାଇଟ୍ ଖୋଲିଯିବ। ଆପଣ ୱେବସାଇଟ୍ ଖୋଲିଲା ପରେ ଦେଖନ୍ତୁ, ୱେବସାଇଟ୍ ଆପଣଙ୍କୁ ଏମିତି ଭାବେ ଖୋଲି ହେଇଯିବ। ଖୋଲି ହେଲା ପରେ ଏଇ ଯୋଉ ଥ୍ରୀ ଡଟ୍ ଅଛି, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଯୋଉ ହିତାଧିକାରୀ ଅଛି, ଏଠି ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ଏଠି ଡିଷ୍ଟ୍ରିକ୍ଟ ମାଗିଛି, ଆପଣଙ୍କର କୋଉ ଜିଲ୍ଲା, ଯୋଉ ଜିଲ୍ଲା ହେଇଥିବ ଆପଣ ସେଇ ଜିଲ୍ଲା ଦେଇଦେବେ। ମୁଁ ଅନୁଗୁଳ ଦେଇଦେଲି। ଆପଣ ଦେଖନ୍ତୁ, ବ୍ଲକ ଦେଇଦେବେ। ବ୍ଲକ ମୁଁ ଆଠମଲ୍ଲିକ ଦେଇଦେଉଛି। ଗ୍ରାମ ପଞ୍ଚାୟତ ଦେଇଦେବେ। ଗ୍ରାମ ପଞ୍ଚାୟତ ମୁଁ ଏଠି ଅଇଡା ଦେଇଦେଉଛି। ଆପଣ ଏଠି ଯୋଉ ପ୍ରଥମେ ଜିଲ୍ଲା ଦେବେ, ବ୍ଲକ ଆପଣଙ୍କର ବ୍ଲକ ଦେବେ, ତାପରେ ଆପଣ ଗ୍ରାମ ପଞ୍ଚାୟତ ଦେବେ, ତାପରେ ଆପଣ ଏଠି ଭ୍ୟୁସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁସ୍ରେ କଲା ପରେ ଗୋଟେ ପିଡିଏଫ୍ ଫାଇଲ୍ ଖୋଲି ହେଇଛି। ଆପଣ ଦେଖିପାରୁଥିବେ, ପିଡିଏଫ୍ ଫାଇଲ୍ଟି ଖୋଲି ହେଇଯାଇଛି। ପିଡିଏଫ୍ ଫାଇଲ୍ ଖୋଲି ହେଲା ପରେ ଆପଣ ଏଠି ଯୋଉ ଅଛି download small and marginal farmer, ଏଠି ଅଛି ଡାଉନଲୋଡ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯୋଉ ଲେବର ଏଠି ଅଛି, ଆପଣ ଏ ପିଡିଏଫ୍ ଟା କରିବେ। ପିଡିଏଫ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଯୋଉ କ୍ୟାପଚା ମାଗିବ, ଯୋଉ କ୍ୟାପଚା ମାଗିଥିବ ଆପଣ ଦେଇଦେବେ। ଏବେ ଏଠି ଲାଗିଛି 3JSYTS, ପୁରା କ୍ୟାପିଟାଲ ଲାଗିଛି। ଆପଣ ଏଠି କ୍ୟାପିଟାଲ ଦେବେ। ଆପଣ ଯୋଉ କ୍ୟାପଚା ମାଗି ଆପଣ ସେଇଠି ଦେଇଦେବେ। ମୁଁ ଆପଣଙ୍କୁ ଫଟାଫଟ କରିକି ଦେଖେଇ ଦଉଛି। ଦେଖନ୍ତୁ, 3JSYTS ଆପଣ ଏଠି ଲେଖିଦେଲେ, ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଡାଉନଲୋଡ ପିଡିଏଫ୍ ଫାଇଲ୍ ଆସିଲା। ଏଠି ଡାଉନଲୋଡ କ୍ଲିକ୍ କରିଦେବେ। ଡାଉନଲୋଡ କ୍ଲିକ୍ କଲା ପରେ ଦେଖନ୍ତୁ, ସିଧାସଳଖ ଭାବେ ବର୍ତ୍ତମାନ ଡାଉନଲୋଡ ହେଇଯାଇଛି ପିଡିଏଫ୍ ଫାଇଲଟି। ଆପଣ ଦେଖିପାରୁଥିବେ, କାଳିଆ ଯୋଉ beneficiary list of landless agriculture ଯୋଉ LH, ଯୋଉ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ବ୍ଲକ ଆଠମଲ୍ଲିକ, ଗ୍ରାମ ପଞ୍ଚାୟତ ଅଇଡା, ଯାହା ଗ୍ରାମ ପଞ୍ଚାୟତ ପିନ୍ କୋଡ ମଧ୍ୟ ଦେଖାଇଥିଲି 115582। ଆପଣ ଏଠି ଦେଖିପାରୁଥିବେ, ଯୋଉ ଆଇଡି ନମ୍ବର ଅଛି, ଦେଖନ୍ତୁ, ଭିଲେଜ ନେମ୍ ଲେଖା ହେଇଛି, ଗାଁ ନାମ ଅଇଡା ଲେଖା ହେଇଛି। ବେନିଫିସିଆରୀ ଲିଷ୍ଟ ଅଗସ୍ତି ସେଠୀ, ଅଳି ପ୍ରଧାନ, ବିଜୟ ପାତ୍ର, ବନିତା ବେହେରା, ଭଗବତୀ ତାରିଆ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଫିମେଲ, ମେଲ୍ ସବୁ ଆସିଯାଇଛି। ଆପଣ ଦେଖିପାରିବେ, ସ୍କ୍ରଲ କରି ଦେଖିପାରିବେ ଆପଣ ଗ୍ରାମ ପଞ୍ଚାୟତରେ କାହାର କାହାର ଭୂମିହୀନ ଚାଷୀଙ୍କର ଲିଷ୍ଟ ଆସିଛି, ଆପଣ ପୁରା ମଧ୍ୟ ଦେଖିପାରିବେ। ଆପଣ ଦେଖିପାରୁଥିବେ, ବହୁତ ବଢିଆ ବଡ ଲିଷ୍ଟଟି ଆସିଛି। ଆପଣ ଏଇ ଲିଷ୍ଟରେ ନାମ ଥିଲେ ଆପଣ ସିଧାସଳଖ ଯୋଉ କାଳିଆ ଯୋଜନା ଆପଣଙ୍କୁ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିପାରିବ 10,000 ପର୍ଯ୍ୟନ୍ତ। ବହୁତ ବଡ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ଅପଲୋଡ କରିବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆପଣ କମେଣ୍ଟ କରନ୍ତୁ, ଆପଣ ଭୂମିହୀନ ଚାଷୀ କି ନାମମାତ୍ର ଚାଷୀ, ଯାହାଦ୍ୱାରା ଆପଣଙ୍କୁ ବର୍ତ୍ତମାନ କାଳିଆ ଯୋଜନା କୋଉ କିସ୍ତିର ଟଙ୍କା ମିଳିଛି ଓ କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ମିଳିଛି ନା ନାହିଁ। କାରଣ ମୋଦି ସରକାର ସମସ୍ତଙ୍କୁ ଦଉଛନ୍ତି ବଡ଼ ବଡ଼ ତୋଫା। କାରଣ ଜାଣିଥିବେ, 2014 ଇଲେକ୍ସନ ଜିତିଲା ପରେ ମଧ୍ୟ ମୋଦି ସରକାର ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ପହଞ୍ଚିବା ଦରକାର।